ପ୍ରଭାସିନୀ ଚାନ୍ଦ, ଘର ହେଉଛି ମୋହନା ଫାୟାର ଷ୍ଟେସନ, ଜିଲ୍ଲା ଗଜପତି।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କହିବାକୁ ଚାହୁଁଛି, ମୋ ସାଙ୍ଗେ 19 ମସିହାରୁ ପିଣ୍ଟୁ ପାତ୍ର, ରବି ପାତ୍ର, ଜୟରାମ ପାତ୍ର ତିନି ଜଣ ଯାକ ଜାଗାକୁ ପଇସା ନେଇକି ଦେଇଥିଲେ। ଆଫ୍ଟର ମୋ ହଜବେଣ୍ଡ ଡେଥ୍ ପରେ ଏମାନେ ସବୁ ଏମିତି ଗଡ଼ବଡ଼ କରିକି ମୋ ସାଙ୍ଗେ ଝଗଡ଼ା ଗଣ୍ଡଗୋଳ କରୁଛନ୍ତି।
ପୋଲିସ କାହାର ପଦକ୍ଷେପ କ'ଣ ନେଇଥିଲେ?
ପୋଲିସ ପଦକ୍ଷେପ କିଛି ଗୋଟେ ଥର ନେଲା, ତାଙ୍କ ନାଁରେ କେସ୍ ଦେଇକି ମୋ ଏଗେନ୍ଷ୍ଟରେ 107 ଲଗେଇଲା। ସେଇଟା ଏବେ ବି 19 ମସିହାରେ ମୁଁ ସବୁ ରେକର୍ଡ଼ିଂ ରଖିଛି, କିଛି ତା ଏଗେନ୍ଷ୍ଟ କିଛି ନେଇନଥିଲି, ତ ଆକ୍ସନ୍ କିଛି କରିନଥିଲି। ଏବେ ନେଲା ପରେ ପୋଲିସ ଏଇ 30 ତାରିଖ, ନଭେମ୍ବର 30ରେ, ଏଇଟା ଡିସେମ୍ବର 5ରେ ରେଜିଷ୍ଟ୍ରେସନ୍ ହେଲା। ତାପରେ ମୋତେ ଗୋଟେ ଫେବୃଆରୀ 28ରେ 107 ଗୋଟେ ମୋ ନାଁରେ ଦେଲେ। ସେଇଟାକୁ ମୁଁ ତହସିଲରେ ବେଲ୍ ହେଇଛି। ବେଲ୍ ପରେ ଆଫ୍ଟର 1 ଇୟର୍ ତୁମେ ଶାନ୍ତି ରକ୍ଷା କରିବା ପାଇଁ ଦେଲେ। ତ ଯେମିତି 20 ତାରିଖରେ ଡିମାର୍କସନ୍ ହେଲା, ଏଇ ଡିମାର୍କସନ୍ ମୁଁ କଲେକ୍ଟରଙ୍କ ପାଖରୁ ଅର୍ଡ଼ର ଆଣିକି କରିଥିଲି। ତ ଡିମାର୍କସନ୍ ସରିଲା ପରେ 28 ତାରିଖରୁ ସବୁ ପଥର, ଯେହେତୁ RI କହିଲେ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଯାହାର ଗଛ ଅଛି ତାର ଜାଗା, ଏଇଟା କିଏ କିଛି। ତ ତା ପରଠୁ ସେମାନେ ଜବରଦସ୍ତ ପଥର ପକେଇଲେ ମୁଁ ନଥିବା ଅବସ୍ଥାରେ। ତ ମୁଁ ସେମାନଙ୍କୁ ଆସିକି ପଚାରିଲି, ଟ୍ରାକ୍ଟର ବାଲାଙ୍କୁ କିଏ ନା ଗୁଲା ପାତ୍ର। ଗୁଲା ପାତ୍ର ହେଉଛି ତାର ବଡ଼ ବଡ଼ ଭାଇ, ତା ନାଁ ହେଉଛି ରବୀନ୍ଦ୍ର ପାତ୍ର। ତାପରେ ତାଙ୍କୁ ମନା କଲି। ମନା କଲା ପରେ ସେ ଲୋକ ଗୁଡ଼ା ରହିଗଲେ। ତ ଆଉ ଅଲଗା ଲୋକ ଗୋଟେ ପିଣ୍ଡିକିର, ସିଏ ଜବରଦସ୍ତ ଆଉ କଥା ଶୁଣିଲାନି, ମୋ ପକେଇଲା। ତାପରେ 15 ତାରିଖରୁ ସବୁ ଶାଗୁଆନ ଗଛ, ନଡ଼ିଆ ଗଛ ସବୁ ହଣା ଆରମ୍ଭ ଚାଲିଲା, ଯେଉଁଟାକି ମୁଁ ନେଇକି ରେଞ୍ଜରଙ୍କୁ ଡାକିକି ଦେଲି। ରେଞ୍ଜର ପଠେଇଲେ ଫରେଷ୍ଟରଙ୍କୁ, ଫରେଷ୍ଟର ଦେଖିଲେ, ଦେଖିଲା ପରେ ଗଲେ। ତାପରେ ସେ କହିଲା କି ଏଇଟା ଆମ ଜାଗା, ଆମ ଡକୁମେଣ୍ଟ ଅଛି। ହଉ ଠିକ୍ ଅଛି, ଡକୁମେଣ୍ଟ ଯଦି ଅଛି ସେ ତ କିଛି କରିବେନି, କାହିଁ ଏମିତି କହୁଛନ୍ତି? ନା ଆମର RDCରେ ଚାଲିଛି, କେସ୍ ଚାଲିଛି, ଆଉ ମୁଁ ଗୋଟେ ନର୍ସରୀ କରିବି, କଲେକ୍ଟର ପରମିସନ୍ ଦେଇଛନ୍ତି ବୋଲି ମୁଁ ଏ ଗଛ କାଟୁଛି, ମୋର କେମିତି ନହେଲେ ଗାଡ଼ି ଯିବ। ବାସ୍ ସେତିକି।
ତମ କ'ଣ କାଗଜପତ୍ର ଦେଖେଇଥିଲେ?
ନା, ଆମ କାହିଁ କାଗଜପତ୍ର ସେ କିଛି ଦେଖିନି।
ଏଇଟା ଆପଣଙ୍କର ଘର ତ?
ହଁ।
ଘର ପଛପଟ ଜାଗାଟି ଆପଣଙ୍କର ଡିଷ୍ଟର୍ବ?
ଘର ପଛରେ ଏଇ ଯାଇକି ଅଛି ମୋର ପଟା ଲ୍ୟାଣ୍ଡ।
ଆଚ୍ଛା।
ବାକି ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସିଏ ଆମକୁ ବିକିଥିଲା, ପଇସା ନେଇକି ଦେଇଥିଲା। ସେ ଡକୁମେଣ୍ଟ କାଗଜଟା ଅଛି ମୋ ପାଖରେ।
ଏଇଟା କେତେ ବର୍ଷ ତଳର କଥା?
94 ମସିହାରୁ।
94। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର
ଏଇଟା ବାଡ଼ ବୁଝିଥିଲା। ମୋତେ ରେଞ୍ଜର କହିଲେ, ଆପଣ କାହିଁ ବାଡ଼ ବୁଝିଲେନି? ବାଡ଼ ବୁଝିଲେ। ଜୟରାମ ପାତ୍ର ସେତେବେଳେ ଟିକେ ଷ୍ଟ୍ରଙ୍ଗ ଥିଲା, ତ ଚାରିଥର ସେ ବାଡ଼ ଉପାଡ଼ି ଦେଲା ଆସିକି। ମାନେ ଯେତେବେଳେ ଆମ ଦୋକାନରୁ ବାହାରିଗଲା, 2008 ମସିହାରେ ବାଡ଼ ଭାଙ୍ଗିଦେଲା। 2008ରେ ଆମର ଗୋଟେ ବୋରିଂ ଥିଲା ସେ ସାମ୍ନା ପଟେ, ସେଇଟାକୁ ଖରାପ କରିଦେଲା। ମଟରଟା ବାହାରିନି, ଏବେ ଯାଏଁ ଅଛି ଭିତରେ, ବୋରିଂଟା ସେଇଠି ଅଛି ସେମିତି। ଏମାନେ କ'ଣ କଲେ, ତା ପିଲା ପିଣ୍ଟୁ ପାତ୍ର, ରବି ପାତ୍ର JCB ଆଣିକି ତାକୁ ଚପେଇକି ସବୁ ପୋତି ପୋତି କରିଦେଲେ, ବାସ୍ ସରିଲା।
ସରକାର କୋଣରୁ କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ନିଆଯାଏ ସିଭିଲରେ ଆପଣ କ'ଣ ଜଣେଇଛନ୍ତି କୋର୍ଟ ସାହାଯ୍ୟ?
ନିଆଯାଇନି ସେଇଟା। ଖାଲି ଆମେ ନା, କିଛି ବି ସାହାଯ୍ୟ ନେଇନୁ।
କୋର୍ଟ ସିଭିଲ କେସ୍ ହେଇଛି କି?
ନା, ହେଇନି, କିଛି ବି କରିନୁ ଆମେ।
ହଁ।
ଯେହେତୁ କ'ଣ ପାଇଁ ଏବେ ଦେଖନ୍ତୁ, ମୁଁ ତା ସାଙ୍ଗେ ଲାଗିଛି ବୋଲି ମୁଁ କେତେ ଡିଟେନ୍ ହେଇକି ରହୁଛି ଏଠି। ତ ଲାଗିଲେ ଏସବୁ ଡିଟେନ୍ ହେବା ପାଇଁ ବୋଲି ମୁଁ କହିଲି ହଉ, ଆଟଲିଷ୍ଟ ସେ ଚେଞ୍ଜ ହେଇଯିବ କେତେବେଳେ ଭାବିବ କି କ'ଣ ବୋଲି। ନା, ନାଇଁ, ହେଲାନି। ତାପରେ ଭଦ୍ରଲୋକଙ୍କ ସହାୟତାରେ ମିଟିଂ ହେଲା। ତାପରେ କହିଲା କି ହଁ, ଆମେ ଯାଇକି ରେଜିଷ୍ଟ୍ରେସନ କରିଦେବୁ। ଦେନ୍ ଡାକିଲା ପରେ ସେ ଆଉ ମାସେ 2 ମାସ ଯାଏଁ ଆଉ ଘରୁ ଆସିଲାନି। କିଏ? ଜୟରାମ ପାତ୍ର। ତ 2008ରୁ ରହିଗଲା। ଏବେ 2019ରୁ ସେଇ ଗଛରୁ ଷ୍ଟାର୍ଟିଂ କଲା। ତାର ଭିଡ଼ିଓ ରେକର୍ଡ଼ିଂ ମୋ ପାଖରେ ଅଛି। ସେଇ ଗଛରୁ ଷ୍ଟାର୍ଟିଂ କଲା ହାଣିବା। ତ ତାପରେ ପୁଣି ଚୁପ୍ ରହିଲା, ଚୁପ୍ ରହିଲା। ଏବେ ପୁଣି ନଭେମ୍ବରରୁ ଚାଲିଛି।
ଆପଣ ଜଣେଇଥିଲେ କାହାକୁ କ'ଣ?
ନା, କିଛି ଜଣେଇନି କହିଲି ପରା।
ଏବେ ଜଣେଇଲେ?
ଏବେ ନଭେମ୍ବର 30ରେ ହିଁ ମୁଁ ପାଟି କଲି ତା ସହିତ, ସେତେବେଳେ ହିଁ ଗଣ୍ଡଗୋଳ ହେଲା।
ଡିସେମ୍ବର ଏଇ ମାସ 30?
ଡିସେମ୍ବର ନାହିଁ, ନଭେମ୍ବର।
ନଭେମ୍ବର।
30 ଦିନ ହେଲା। 2ଟା ବେଳକୁ ଘରକୁ ଖାଇବାକୁ ଆସିଲା ବେଳକୁ ସେ ମୋ ପାଇପ୍ ଉପାଡ଼ିକି ପଡ଼ିଛି। ଏବେ ମୁଁ ବାହାର କରିନି, ପୋତିନି, ସେ ପାଇପ୍ ପଡ଼ିଛି। ଏବେ ପୋଲିସ କି କହୁଛି ସେପଟ ଜାଗାରେ ପାଇପ୍ ପଡ଼ିଛି, ଠିକ୍ କରୁନି। କାହିଁ, ମୋର ସେପଟେ ଜାଗା ଅଛି ନା, ମୁଁ କାହିଁ ଠିକ୍ କରିବି?
ପୋଲିସ କ'ଣ କହିଲା?
ପୋଲିସ ଏବେ କହୁଛି ସନ୍ଧ୍ୟା ବେଳକୁ ଆସ, ଡିସାଇଡ୍ କରିବା।
ଠିକ୍ ଅଛି।